ଆସନ୍ତାକାଲି ଗଣେଶ ପୂଜା। ମଣ୍ଡପରେ ପୂଜା ପାଇବେ ଗଜାନନଙ୍କ ପ୍ରତିମୂର୍ତ୍ତି। ଭିନ୍ନ ଭିନ୍ନ ରୂପରେ ବିଘ୍ନେଶ୍ୱରଙ୍କୁ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବେ। ହେଲେ ବାଲେଶ୍ୱରର ସରକାର ବଏଜ କ୍ଲବ ମଣ୍ଡପରେ ବିଦ୍ୟାଦାତା ଗଣେଶଙ୍କ ମୂର୍ତ୍ତି ଟିକେ ନିଆରା ଭାବ ସୃଷ୍ଟି କରିଛି। ପ୍ରଭୁଙ୍କ ବାହନ ଦୁଇ ମୂଷିକଙ୍କ କାନ୍ଧରେ ଅଛି କାଉଡ଼ିଆଙ୍କ ଭଳି ବାହୁଙ୍ଗି, ଆଉ ମଝିରେ ବସିଛନ୍ତି ବାଲ ଗଣେଶ। ଦୁଇ ମୂଷିକ ବାହନ ପ୍ରଭୁଙ୍କୁ କାନ୍ଧରେ ଧରି ଭ୍ରମଣରେ ବାହାରିଛନ୍ତି। ସେହିପରି କେଉଁଠି ଗଣେଶ ବିଷ୍ଣୁଙ୍କ ଭଳି ଅନନ୍ତ ଶଯ୍ୟାରେ ଶୋଇଛନ୍ତି ତ ପୁଣି କେଉଁଠି ପ୍ରଭୁଙ୍କ ଶରୀରକୁ କଳା ଓ ସବୁଜ ରଙ୍ଗରେ ସଜାଇ ଭିନ୍ନ ଏକ ରୂପ ଦିଆଯାଇଛି। ବାଲେଶ୍ୱର ସହରରେ ଚଳିତ ବର୍ଷ ମୋଟ 133ଟି ମଣ୍ଡପରେ ବିଘ୍ନେଶ୍ୱରଙ୍କ ପୂଜାର୍ଚ୍ଚନା କରାଯିବ। ଏନେଇ ମଣ୍ଡପମାନଙ୍କରେ ବିଭିନ୍ନ ପ୍ରକାରର ଆଲୋକମାଳା ସଜ୍ଜିତ କରାଯାଇଛି। ଭସାଣିରେ ଡିଜେରେ ମାତ୍ର 4ଟି ବକ୍ସ ସହିତ ସର୍ବାଧିକ 65 ଡେସିବେଲରେ ବଜାଇବାକୁ ପ୍ରଶାସନ ଅନୁମତି ଦେଇଛି। ହେଲେ ଲେଜର ଲାଇଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ତ ଆମର ଏଇଥର କନସେପ୍ଟ ହେଇଛି, ଯେହେତୁ ଯେଉଁ ବଲେବମ୍ କାଉଡ଼ିଆଙ୍କ ଯେଉଁ କାନ୍ଧରେ କାନ୍ଧେଇକି ନିଅନ୍ତି, ସେମିତି ଆମର ମୂଷା ମାନେ ଗଣେଶ ମହାରାଜଙ୍କୁ କାନ୍ଧରେ ବସେଇକି ନେଉଛନ୍ତି, ସେଇ ହିସାବରେ ଆମେ ସେଇ କନସେପ୍ଟଟା କରିଛୁ। ଆମର ପୂଜା ବି ଗୁରୁତ୍ୱ ଦିଆହେଉଛି, ସାଜସଜ୍ଜା ଉପରେ ବି ଗୁରୁତ୍ୱ ଦିଆହେଉଛି, ଆଉ ପ୍ରଶାସନ ଯାହା ବି ନିୟମ କରିଛି ଆମେ ସେଇ ନିୟମ ମାନିକି ଚଳିବୁ।
ପ୍ରଶାସନ ତରଫରୁ କିଛି ଆମେ ରେଷ୍ଟ୍ରିକ୍ସନ ପାଇଁ ରଖିଥିଲୁ, ସେ ବି ତାଙ୍କର ମତାମତ ଦେଲେ। ଅନରେବଲ MLA MP ବି ତାଙ୍କର କିଛି ସଜେସନ ଦେଇଛନ୍ତି। ଲାଉଡ ସ୍ପିକର କେତେ ଆଲାଉ ହବ और କୋଉ ଦିନରେ ଆମର ସବୁ ପ୍ରସେସନ ଅଗର ଯିବ, ସେ ହିସାବରେ ସବୁ ଡିସିଜନ ହେଇଛି। और ମୁଁ ମିଟିଂ ଏଣ୍ଡରେ ସମସ୍ତଙ୍କୁ ଚାହିଁବା ପାଇଁ କହିବି, ଆଗ୍ରି ହେଇକି ଡିସିଜନ ହେଇଛି। ଆମର 3ଟା ଡେରେ ଯୋଉ ପ୍ରୋଗ୍ରାମ ଅଛି, 9, 11 और 14 ହବ। और ସାଉଣ୍ଡ ପାଇଁ ବି କିଛି ରେଷ୍ଟ୍ରିକ୍ସନ ଆମେ ଦେଇଥିଲୁ, ସେଟା ବି ସବୁ ମାନେ ୱିଲିଂଲି ଆକ୍ସେପ୍ଟ କରିଛନ୍ତି।
ସେପଟେ ଶେଷ ପର୍ଯ୍ୟାୟରେ ଗଣେଶ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। କଟକ ଶିଳ୍ପୀ କୁମ୍ଭାର ସାହିର ମୂର୍ତ୍ତି କାରିଗର ଦିନରାତି ଏକ କରି ରଙ୍ଗ କାମରେ ଲାଗିଛନ୍ତି। ଏଥର କଟକ ସହରରେ ମୋଟ 1500 ଛୋଟ ବଡ଼ ଗଣେଶ ମୂର୍ତ୍ତି ପୂଜା ପାଇବେ। ସେପଟେ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଇସ୍ପାତ ନଗରୀ ରାଉରକେଲା। ଛେଣ୍ଡ କଲୋନୀର ବ୍ରାଇଟ୍ ଲାଇନ୍ ୱେଲଫେୟାର କମିଟି ପକ୍ଷରୁ ଚଳିତ ବର୍ଷ 125 ଫୁଟ ଉଚ୍ଚତା ଓ 100 ଫୁଟ ଚଉଡ଼ାର ତୋରଣ ନିର୍ମାଣ କରାଯାଇଛି। ଏହାସହ 17.5 ଫୁଟ ଉଚ୍ଚତାର ଗୋଲାପ ଫୁଲରେ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ବାସନ୍ତୀ କଲୋନୀ ହେଲ୍ପେଜ ଗଣେଶ ପୂଜା କମିଟି ପକ୍ଷରୁ 70 ଫୁଟ ଉଚ୍ଚତା ଓ 60 ଫୁଟ ଚଉଡ଼ାର ତୋରଣ ନିର୍ମାଣ କରାଯାଇଛି। ଏଠାରେ ପୂଜା ପାଇବେ 14 ଫୁଟରେ ଶୋଇଥିବା ଗଣେଶ ମୂର୍ତ୍ତି।
ସରିଆଇଲାଣି କାମ, ବର୍ତ୍ତମାନ ମୂର୍ତ୍ତି ପାଇଁ ପ୍ରସ୍ତୁତି ସରିଯାଇଛି, ଶେଷ ସରିଯାଇଛି, ଲାଷ୍ଟ ପୂଜା ପାଇବେ ଠାକୁର। ଆଉ କ'ଣ? ହଁ, ମହାପ୍ରଭୁ ଗଜାନନ ମୋର ଯେଉଁ ଅକ୍ଳାନ୍ତ ପରିଶ୍ରମ କରି 3 ମାସ ତଳେ ବନେଇଥିଲି, ମୋ ମନକୁ ଆସୁଛି, ଆଉ ମୋର ସବିଶ୍ୱାସ ଯେ ମହାପ୍ରଭୁ ଭଲ ହେଇଛନ୍ତି।
ଇଏ ଆମର କଟକରେ ରହୁଛି, ସହରରେ, କଟକ ବାହାରକୁ ବି ମଧ୍ୟ ଯାଉଛି। ହଁ, ଆସିବା ହେଇଗଲାଣି, କାହିଁକିନା ଏକା ସାଙ୍ଗରେ ଆସିଲେ ଆମର ଛୋଟ ସାହିଟା ଭିଡ଼ ହେଇଯିବ, ତେଣୁକରି ସେ ଆଗରୁ ଆଗରୁ ସବୁ ନେଲେଣି।
ଏବଂ ରାଉରକେଲାର ମଧ୍ୟ ମୁଖ୍ୟ ଆକର୍ଷଣ ରହୁଛି ଏଇ ବ୍ରାଇଟ୍ ଲାଇନ୍ ୱେଲଫେୟାର କମିଟିର ଗଣେଶ ପୂଜା, ଯେଉଁଟାକି ସବୁବେଳେ ନମ୍ବର 1 ବି ହୁଏ। ଏ ବର୍ଷ ମଧ୍ୟ ମନ୍ଦିରର ଯେଉଁ ମେଢ଼ ହେଉଛି 125 ଫୁଟ ହାଇଟ୍ରେ ହେଉଛି, ଯେଉଁ ମୂର୍ତ୍ତି ହେଉଛି ସେଇଟା ବି 17 ଫୁଟର ବଙ୍ଗାଳ କାରିଗର ସଚିନ ଦାସ ଆସିକିରି ଗୋଲାପ ଫୁଲରେ ତିଆରି କରୁଛନ୍ତି। ରାଉରକେଲାର ନମ୍ବର 1 ଗଣେଶ ପୂଜା କରିବାରେ ସବୁ ବର୍ଷ ସକ୍ଷମ ହେଉଛନ୍ତି। ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭଲ ହେବ।
ଆମର ତ ସବୁଠାରୁ ମୁଖ୍ୟ ଆକର୍ଷଣ ଥାଏ ମୂର୍ତ୍ତି ଆଉ ମଣ୍ଡପ, ତା ସାଙ୍ଗରେ ମଧ୍ୟ ମୀନା ବଜାର, ଦୋଳି ଏସବୁ ଲଗାହେଇଛି। ଆଉ ଭକ୍ତଙ୍କର ସୁବିଧା ପାଇଁ ଆମେ CCTVର କ୍ୟାମେରା ମଧ୍ୟ ପ୍ରତ୍ୟେକ ବର୍ଷ ଲଗାଉ। ଆଉ ଟ୍ରାଫିକ୍ ପାଇଁ ଆମର ଭଲେଣ୍ଟିୟର ରୁହନ୍ତି, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରୁହନ୍ତି, କାରଣ ଏଠି ଜାଗା କମ୍ ହେତୁ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମେ ବେଶୀ ଗୁରୁତ୍ୱ ଦେଉ।
ଆସନ୍ତାକାଲି ଛୋଟରୁ ବୟସ୍କ ପାଳିବେ ବିଦ୍ୟାଦାତା ବୁଦ୍ଧିଦାତା ଶ୍ରୀ ଗଣେଶଙ୍କ ଚତୁର୍ଥୀ। ଏନେଇ ଉଠୁଛି ପଡୁଛି ଗାଁଠୁ ସହର। ଆଜିଠୁ ରଙ୍ଗୀନ ଆଲୋକ ଓ ତୋରଣର ସାଜସଜ୍ଜାରେ ଆକର୍ଷଣୀୟ ଲାଗୁଛି ପରିବେଶ। Bureau report, Nandighosh TV.